ରାଜ୍ୟରେ କମିଲା ବସ୍ ଭଡ଼ା। ଡିଜେଲ ଦର କମିବା ପରେ ବସ୍ ଭଡ଼ା କମାଇଛି ରାଜ୍ୟ ପରିବହନ ବିଭାଗ। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପ୍ରତି 5 ପଇସା କମାଯାଇଛି। ସାଧାରଣ ବସ୍ ଭଡ଼ା କିଲୋମିଟର ପ୍ରତି 92 ପଇସା ଥିବାବେଳେ ଏହାକୁ 87 ପଇସା ଏବଂ ଏକ୍ସପ୍ରେସ୍ ଭଡ଼ା 96 ପଇସାରୁ 91 ପଇସାକୁ ହ୍ରାସ କରାଯାଇଛି। ସେହିପରି ଡିଲକ୍ସ ଓ ଏସି ଡିଲକ୍ସ ବସ୍ ଭଡ଼ା କିଲୋମିଟର ପ୍ରତି 10 ପଇସା କମାଯାଇଛି। ଡିଲକ୍ସ ବସ୍ ଭଡ଼ା କିଲୋମିଟର ପ୍ରତି 135 ପଇସା ଥିବାବେଳେ ଏହାକୁ 125 ପଇସା ଏବଂ ଏସି ଡିଲକ୍ସ ବସ୍ ଭଡ଼ାକୁ 163 ପଇସାରୁ 153 ପଇସାକୁ ହ୍ରାସ କରାଯାଇଛି। ସୁପ୍ରିମ୍ ପ୍ରିମିୟମ୍ ଭଡ଼ା କିଲୋମିଟର ପ୍ରତି 253ରୁ 238 ପଇସାକୁ, ଅର୍ଥାତ୍ 15 ପଇସା କମାଇ ଦିଆଯାଇଛି। ଏହି ଭଡ଼ା ତତ୍କାଳ ଲାଗୁ ହେବ ବୋଲି ପରିବହନ କମିଶନରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ଓ ରାଜ୍ୟ ସରକାର ଭ୍ୟାଟ୍ କମାଇବା ପରେ ଡିଜେଲ ଦର କମିଥିବାରୁ ବସ୍ ଭଡ଼ା କମାଯାଇଥିବା କୁହାଯାଇଛି।
ବର୍ତ୍ତମାନ ଯେଉଁ ସରକାର ପଦକ୍ଷେପ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ତ ଏହା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ରାଜ୍ୟ ସରକାର ଆହୁରି ତେଲ ରେଟ୍ କମାନ୍ତୁ ଏବଂ କେନ୍ଦ୍ର ସରକାର କମାନ୍ତୁ, ଯାହାଫଳରେ ବସ୍ ଫେୟାର କମିଯିବ ଏବଂ ସାଧାରଣ ଲୋକଙ୍କୁ ବାଧିବନି।
ଏବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଡିଜେଲର ଦର ମୂଲ୍ୟ ହ୍ରାସ କରିଛନ୍ତି, ସେଇ ଅନୁପାତରେ ମଧ୍ୟ ବସ୍ ଭଡ଼ା ଆଜି ହ୍ରାସ ହୋଇସାରିଲାଣି ଏବଂ ସେଇଟା ମଧ୍ୟ ଆଜିଠାରୁ ଏଫେକ୍ଟିଭ ହେଇଗଲା ଇମିଡ଼ିଏଟଲି। ଆଉ କିନ୍ତୁ ଆମେ ଆଶା କରୁଥିଲୁ ରାଜ୍ୟ ସରକାର ଆଉ ଟିକେ ଅଧିକା ବସ୍ ମାନେ ଡିଜେଲ ଉପରେ ଭାଟ୍ କମାଇବା ଉଚିତ ଥିଲା। ଡିଜେଲ ଯଦି ଦର ହ୍ରାସ ପାଏ, ବସ୍ ଭଡ଼ା ମଧ୍ୟ ଆହୁରି କମିବା ଉଚିତ, କିଛି ଅସୁବିଧା ନାହିଁ।